ଗୋମାଂସ ବିକ୍ରି ଅଭିଯୋଗ ଉପରେ ପୁରୀ ଆମ୍ ଆଦମୀ ପାର୍ଟିର ପ୍ରେସମିଟ୍। ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଥିବା ଏକ ଭିଡିଓ, ଯାହା ସାରା ରାଜ୍ୟରେ ଚହଳ ପକାଇଥିଲା। ଏମିତିକି ଶେଷରେ ହୋଟେଲକୁ ସିଲ୍ କରାଗଲା। କିନ୍ତୁ ତା ଉପରେ ସରକାର ଏବେ ପୁରା ଚୁପ୍ କାହିଁକି? ଯେଉଁ ଭିଡିଓ ଜିଲ୍ଲାର ହିନ୍ଦୁ ଭାବନାକୁ ଆଘାତ ଦେଇଛି, ସେ ଭିଡିଓରେ କିଛି ଯୁବକ ଜଣେ ପିଲାକୁ ମାରଧର କରି ପଚାରିବାରୁ ସେ କହୁଛି ଯେ ପୁରୀ ଓ ସତ୍ୟବାଦୀର କିଛି ହୋଟେଲରେ ଗୋମାଂସ ବିକ୍ରି ହେଉଛି। ତା ସହ ଏହା ମଧ୍ୟ କହୁଛି ଯେ ସତ୍ୟବାଦୀ ଥାନା ପ୍ରତ୍ୟେକ ମାସରେ 60,000 ଟଙ୍କା ବଟି ନିଏ। ସେହି ଭିଡିଓ ଆଧାରରେ ଯଦି ହୋଟେଲ ସିଲ୍ ହେଲା, ପୁରୀରେ ବାବୁ ମିଆଁଙ୍କ ଦୋକାନ ମଧ୍ୟ ବନ୍ଦ ହେଲା। ହେଲେ ବଟି ନେଉଥିବା ଥାନାର ପୁଲିସ ବାବୁଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ କାହିଁକି? ଖାଲି ସେତିକି ନୁହେଁ, ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ମଧ୍ୟ ସେକେଣ୍ଡ ଇନ୍ସପେକ୍ଟରଙ୍କୁ ଅଚାନକ ଥାନାରୁ ବଦଳି କରି ମୁଖ୍ୟାଳୟକୁ ନେଇଛନ୍ତି। ଯଦିଓ ଏହି ଘଟଣାରେ ଜଣେ ଗିରଫ ହୋଇଛି, ଯିଏକି ସେ ପିଲାକୁ ମାଡ଼ ମାରୁଥିଲେ। ଏଥିରେ ସମସ୍ତ ହିନ୍ଦୁମାନଙ୍କ ପାଇଁ ଏମିତି ଆଘାତ ଲାଗିଲା ଯେ କିଛି ଲୋକ ନଣ୍ଡା ହେବାର ଭିଡିଓ ମଧ୍ୟ ଗଣମାଧ୍ୟମରେ ବେଶ୍ ଭାଇରାଲ ହେବାର ଦେଖିବାକୁ ମିଳିଥିଲା। ଏଭଳି ସାମ୍ପ୍ରଦାୟିକ ସମ୍ବେଦନଶୀଳ ପରିସ୍ଥିତିରେ ରାଜନୈତିକ ଦଳ ରୂପେ ପ୍ରଥମ ଦାୟିତ୍ୱ ଏହାର କୌଣସି ଖରାପ ପ୍ରଭାବ ସମାଜରେ କେମିତି ନ ପଡ଼ୁ। ତେଣୁ ବିରୋଧୀଙ୍କର କିଛି ଦାବି ରହିଛି ସରକାରଙ୍କ ପାଖରେ। ସରକାର ପ୍ରଥମେ ଏହା ଉପରେ ମୁହଁ ଖୋଲନ୍ତୁ। କେନ୍ଦ୍ରରେ ବିଜେପି, ରାଜ୍ୟରେ ବିଜେପି ସରକାର ରହିଛି। ଏତେ କ୍ଷମତା ଥାଇ ମଧ୍ୟ ଯେଉଁମାନେ ସେ ପିଲାଟିକୁ ମାରୁଥିଲେ, ସମସ୍ତେ କାହିଁକି ଗିରଫ ହୋଇନାହାନ୍ତି? କେତେ ଦିନ ଲାଗିବ? ଅଭିଯୋଗରେ କୁହାଯାଇଛି ଯେ ମହାଦେବ ମନ୍ଦିର ପାଖରେ ଏବେ ବି 15ଟି ଗୋମାତା ଅଛନ୍ତି। ପୋଲିସ ଏ ବିଷୟରେ କିଛି ପଦକ୍ଷେପ ନେଲା କି? ଏହି ଘଟଣା ପୂର୍ବରୁ 15 ଦିନ ତଳେ ସେହି ପ୍ରକାର ଘଟଣା ସାକ୍ଷୀଗୋପାଳ ମନ୍ଦିର ପାଖରେ ଘଟିଥିଲା। ସେଥିରେ ପ୍ରଶାସନ କାହିଁକି ସିସିଟିଭି ଲଗାଇଲା ନାହିଁ? ବିଧାୟକ ମହୋଦୟ ସତ୍ୟବାଦୀ ମହୋତ୍ସବ କଲାବେଳେ ଗୋମାତା ସୁରକ୍ଷା ପାଇଁ କୌଣସି ପଦକ୍ଷେପ ନେଇନଥିବାରୁ ସାକ୍ଷୀଗୋପାଳ ସାମ୍ନାରେ କ୍ଷମା ପ୍ରାର୍ଥନା କରନ୍ତୁ। ସବୁଠାରୁ ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ବିଷୟ, ଥାନା ଉପରେ ଉଠିଥିବା ଅଭିଯୋଗର ସମାଧାନ ପାଇଁ ଏସ୍ପି ଯଦି ସତ୍ୟବାଦୀ ଥାନାରେ କାମ କରୁଥିବା କର୍ମଚାରୀଙ୍କ ଶେଷ 6 ମାସର କଲ୍ ଡିଟେଲ୍ସ ବାହାର କରନ୍ତି, ତେବେ ନିଶ୍ଚୟ କ୍ଲିୟର ହୁଅନ୍ତା କେଉଁ ଥାନା ଅଧିକାରୀ କଥା ହୁଅନ୍ତି ଗୋମାଂସ ଚାଲାଣକାରୀଙ୍କ ସହ। ରବରକୁ ଭିଡ଼ିଲା ଭଳି ପ୍ରଶାସନ ଆଉ ଏହାକୁ ଲମ୍ବା ନ କରି ତୁରନ୍ତ ଖାଦ୍ୟ ରିପୋର୍ଟ ଦେଲେ ଲୋକଙ୍କ ଭାବନା ଶାନ୍ତ ପଡ଼ିବ ଓ ଶ୍ରୀକ୍ଷେତ୍ରରେ ଭାଇଚାରା ଏବଂ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ରହିବ।
ଏଇ ଯୋଉ ମୋବାଇଲରେ ଯୋଉ ଭିଡିଓ ଗତ 4-5 ଦିନ ହେଲାଣି ଆମେ ଦେଖୁଛୁ, ତାହା ସରକାର ବୋଧେ ଏ ପାଇଁକା ବୋଧେ ସମ୍ବେଦନଶୀଳ ନୁହନ୍ତି। ଯଦି ସମ୍ବେଦନଶୀଳ ହେଇଥାନ୍ତେ, ତାହେଲେ ନିଶ୍ଚିତ ଭାବରେ କ୍ୟାମେରା ସମ୍ମୁଖକୁ ଆସିକି ଷ୍ଟେଟମେଣ୍ଟ ଦେଇଥାନ୍ତେ। ଆପଣ ଏପର୍ଯ୍ୟନ୍ତ ନା ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ଦେଲେ, ନା ଉପମୁଖ୍ୟମନ୍ତ୍ରୀ ଯିଏକି ପୁରୀ ଜିଲ୍ଲାରୁ ଅଛନ୍ତି ସିଏ ଷ୍ଟେଟମେଣ୍ଟ ଦେଲେ, ନା ଆଇନ ମନ୍ତ୍ରୀ ଦେଲେ, ନା ସଂସ୍କୃତି ମନ୍ତ୍ରୀ ଦେଲେ। ଦେଇଛନ୍ତି ବାଇଟ୍ କିଏ ନା କେବଳ ଏସପି ମହୋଦୟ। ପୁରୀ ପୋଲିସ କଲା କଣ ନା ଗୋଟେ ସେକେଣ୍ଡ ଅଫିସରକୁ ଟ୍ରାନ୍ସଫର କରେଇଦେଲା। ତେଣୁକରି ସବୁ ବିଷୟରେ ସରକାରଙ୍କର ମନସା ଜମାରୁ ବି ଠିକ ଦେଖାଯାଉନି। ସେଇ ଭିଡିଓରେ ସେ କହିଥିବା ବ୍ୟକ୍ତି ଯେ ମହାଦେବ ମନ୍ଦିର ପାଖରେ 15ଟି ଗାଈ ଏପର୍ଯ୍ୟନ୍ତ ଅଛନ୍ତି, ତା ଉପରେ ଥାନା କଣ ଷ୍ଟେପ ନେଲା? ତାକୁ ସାର୍ବଜନୀନ କରୁନି କାହିଁକି? ତେଣୁକରି ଏଇଟା ଗୋଟେ ସବୁଠୁ ବଡ ଦୁଃଖର ବିଷୟ। ଯୋଉମାନେ ଗୋ ଚାଲାଣ କରୁଛନ୍ତି, ତାଙ୍କୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯିବା ଦରକାର। ଯିଏ ଅପରାଧକୁ କେହି ହାତକୁ ନ ନେବା ଦରକାର। ଏଇ ବିଷୟରେ ମାତ୍ର ଜଣିଏ ଗିରଫଦାରୀ ହବା ବେଳେ ଅନ୍ୟମାନଙ୍କୁ କାହିଁକି ଏପର୍ଯ୍ୟନ୍ତ ହେଲାଣି ଗିରଫ କରାଯାଇନି, ତାହା ଗୋଟେ ସବୁଠୁ ବଡ ପ୍ରଶ୍ନ। ଉପରୁ ଏଠୁ ତଳ କର୍ମଚାରୀ ପର୍ଯ୍ୟନ୍ତ ସମସ୍ତଙ୍କ କଲ ରେକର୍ଡ, ସମସ୍ତଙ୍କର କଲ ଡିଟେଲ୍ସ ଆପଣ ସାମ୍ନାକୁ ଆଣନ୍ତୁ। ଯିଏ ଗୋମାଂସ ଚାଲାଣକାରୀଙ୍କ ସହିତ ଯିଏ କଥା ହଉଥିବ, ତା ବିଷୟରେ ଜଣା ପଡିଯିବ। ସବୁଠାରୁ ଦୁଃଖର ବିଷୟ, ଏ ଘଟଣା ଘଟିବାର 15 ଦିନ ପୂର୍ବରୁ ସେମିତି ଗୋଟେ ଘଟଣା ଘଟିଥିଲା ସେଇ ସତ୍ୟବାଦୀ ସାକ୍ଷୀଗୋପାଳ ମନ୍ଦିର ଆଗରେ, ସର୍ବସମ୍ମୁଖରେ ଆମେ ଗଣମାଧ୍ୟମରେ ଦେଖିଥିଲେ। ଓମ ପ୍ରକାଶ ମିଶ୍ର ସତ୍ୟବାଦୀ ମହୋତ୍ସବ କଲା ବେଳକୁ ତାଙ୍କୁ ସମୟ ଅଛି, ମୁଖ୍ୟମନ୍ତ୍ରୀ ସେଟାକୁ ଆସିକି ଉଦ୍ଘାଟନ କରିବେ ଓ ଘୋଷଣା କରିବେ, ପବ୍ଲିକର ବାହାବାହି ନେବେ, ତାକୁ କରିବାକୁ ସମୟ ଅଛି, କିନ୍ତୁ ସତ୍ୟବାଦୀ ମନ୍ଦିର ସମ୍ମୁଖରେ କ୍ୟାମେରା ଲଗେଇବାକୁ ସମୟ ନାହିଁ। ୟାଠୁ ବଡ ଦୁଃଖର ବିଷୟ ଆଉ କିଛି ନାହିଁ।
Bureau ରିପୋର୍ଟ, UBC Odia.